ଦର୍ଶକ ବନ୍ଧୁ, ଆମ ଜୀବନରେ ଜଣାତରେ ହେଉ କି ଅଜାଣତରେ ଆମେ ଅନେକ ସମୟରେ ଋଣଗ୍ରସ୍ତ ହୋଇପଡ଼ନ୍ତି। ସେ ଋଣ ଧନ ହେଉ କିମ୍ବା ସମ୍ମାନର କିମ୍ବା ଶ୍ରଦ୍ଧାର କିମ୍ବା ସାହାଯ୍ୟର, ଏହାର ପରିଭାଷା ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ହୋଇପାରେ। କିନ୍ତୁ ଜଣେ ବ୍ୟକ୍ତି କ'ଣ ଗୋଟେ ଋଣମୁକ୍ତ ଜୀବନଯାପନ କରିପାରିବନି, ସେ ସମ୍ପର୍କରେ ଆଜି ଆମର ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ଗଗନ ଗୁରୁଜୀ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଗୁରୁଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ସୂଚନା ରହିଛି, ଯାହା ମାଧ୍ୟମରେ ଆପଣମାନେ ଆପଣମାନଙ୍କର ସମସ୍ୟା, ସେ ଯେକୌଣସି ସମସ୍ୟା ହେଉ, ଯଦି ସମାଧାନର ରାସ୍ତା ଆମ ପ୍ରୋଗ୍ରାମ ମାଧ୍ୟମରେ ଚାହୁଁଛନ୍ତି ତାହେଲେ ଆମକୁ ମେସେଜ କରିପାରନ୍ତି କିମ୍ବା ଗୋଟେ ସର୍ଟ ଭିଡ଼ିଓ କ୍ଲିପ୍ କରି ତାକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ପାରିବେ। ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 9777588911। ନମ୍ବରଟି ଆଉ ଥରେ କହି ରଖୁଛୁ, 9777588911। ତେବେ ଗୁରୁଜୀ, ଦର୍ଶକମାନଙ୍କର ଯାହା ସମସ୍ୟା ରହିବ ସେମାନେ ତ ଆମ ପାଖକୁ ପଠାଇବେ ଆଉ ଆପଣମାନେ ସମାଧାନ କରିବାକୁ ଚେଷ୍ଟା କରିବେ। କିନ୍ତୁ ଆଜିର ମୋର ଗୋଟେ ସମସ୍ୟା ରହିଛି ଯେ ଋଣମୁକ୍ତ ଜୀବନ, ଗୋଟେ ବ୍ୟକ୍ତି ସବୁବେଳେ ଋଣୀ ହୋଇ ରହିବା ବା ଋଣୀ ହେବା କହିଲେ ଆମେ କ'ଣ ବୁଝିବା?
ସାଧାରଣ ଅର୍ଥରେ ଋଣ କହିଲେ ଯେ ମୁଁ କାହା ପାଖରୁ କିଛି ଉଧାର ନେଇଛି, ଧାର ନେଇଛି, ଅର୍ଥ ଆକାରରେ ହେଉ, କୌଣସି ସମ୍ପଦ ଆକାରରେ ହେଉ, କୌଣସି ଦ୍ରବ୍ୟ ଆକାରରେ ହେଉ, ମୁଁ ଏମିତି ନେଇଛି, ସେଇଥିପାଇଁ ଏଇ ଅର୍ଥରେ ତାକୁ ଋଣ ବୋଲି କୁହାଯାଏ। ଆଉ ସେମିତି ଯଦି ବୃହତ ଅର୍ଥରେ ଦେଖାଯାଏ, ଏ ସଂସାରରେ ଆମେ ସମସ୍ତେ ଋଣୀ, ସମସ୍ତେ ତ ଋଣୀ। କିନ୍ତୁ ଋଣଟା ହେଉଛି କ'ଣ ନା ଗୋଟେ ନେଗେଟିଭ୍ ଶବ୍ଦ, ଇଏ ପଜିଟିଭ୍ ଶବ୍ଦ ନୁହଁ। ତେଣୁ ଯଦି ଏ ସଂସାର ଯଦି ମଙ୍ଗଳମୟ, ଯଦି ଏ ସଂସାରଟାର ଯଦି ଉଦ୍ଦେଶ୍ୟ ହେଉଛି କେବଳ ମଙ୍ଗଳ, ତାହେଲେ ସେଠି ଏ କଥାଟାକୁ ବାରମ୍ବାର ଉଚ୍ଚାରଣ କରିବା ବା ବାରମ୍ବାର ଏ କଥାକୁ ଉଚ୍ଚାରଣ କରି କାହାକୁ ଚେତେଇ ଦେବା ଯେ ତୁ ମୋ ପାଖରେ ଋଣୀ ବା ଏ କଥା, ଇଏ ମଣିଷ ଜାତି ପାଇଁ ଶୋଭା ପାଏ ନାହିଁ। ଇଏ ଶବ୍ଦଟାକୁ କାହିଁକି କରାଯାଇଥିଲା ଯେ ଋଣ ହେଉଛି ଗୋଟେ ଏମିତି ଜିନିଷ ଯାହା ମଣିଷକୁ ବୃଦ୍ଧି କରିବାରେ ବା ମଣିଷର ଦକ୍ଷତା ବୃଦ୍ଧି ହେଉ, ମଣିଷର ପ୍ରତିଷ୍ଠାରେ ବୃଦ୍ଧି ହେଉ, ମଣିଷର ଜ୍ଞାନ ବୃଦ୍ଧି ହେଉ, ବା ଏସବୁ କଥାରେ ଇଏ କ'ଣ ହେବ ନା ଋଣଟା ତା ଭିତ ଉପରେ ଚାପ, ହଁ, ସେଇଥିପାଇଁ ଏ କଥା କରାହେଇଥିଲା। କିନ୍ତୁ ୟାର ପରିସ୍ଥିତିର ଏଇ ଋଣ ଶବ୍ଦର ଫାଇଦା ଉଠେଇ ମଧ୍ୟ ଅନେକ ଲୋକ ବିଭିନ୍ନ ସମୟରେ ବିଭିନ୍ନ ଅଶୋଭନୀୟ ପରିସ୍ଥିତି ମଧ୍ୟ ସୃଷ୍ଟି କରିସାରିଛନ୍ତି। ହେଲା, ଋଣ ଯଦି ବୃହତ ଅର୍ଥରେ କୁହାଯାଏ, ଋଣ ରହିଥିଲା, ଆରମ୍ଭ କାଳରୁ ରହିଥିଲା, ଆଜି ମଧ୍ୟ ରହିଛି। ମୋତେ ଯଦି ବ୍ୟକ୍ତିଗତ ଭାବରେ କିଏ ପଚାରେ, ମୁଁ କହିବି ହଁ, ମୁଁ ବିଭିନ୍ନ ଲୋକଙ୍କ ପାଖରେ ଋଣୀ ଅଛି। କାହିଁକି ନା ମୁଁ ଅନ୍ୟ ଦ୍ରବ୍ୟ ଏସବୁ କଥା ଛାଡ଼ନ୍ତୁ, ମୁଁ ଯଦି ଆଜି ଏପର୍ଯ୍ୟନ୍ତ ବଞ୍ଚିଛି କାହାର ସ୍ନେହ, କାହାର ଭଲ ପାଇବା, କାହାର ଦୟା, ମୁଁ ତ ଏକୁ ତ ନେଇକି ବଞ୍ଚିଛି। ଅନେକ ଲୋକ ଅଯାଚିତ ଭାବରେ, ମୁଁ ତାଙ୍କୁ ଚିହ୍ନିନି, ମୁଁ ତାଙ୍କୁ ଜାଣିନି, ତାଙ୍କ ସହିତ ମୋର କୌଣସି ଏମିତି ବି ଦେଖିବାକୁ ଗଲେ କୌଣସି ମୁହଁ ଲେଖା କି ଭାବଗତ ସମ୍ପର୍କ ଆଗରୁ ନାହିଁ, କିନ୍ତୁ ସେମାନେ ମଧ୍ୟ ଅସମୟରେ ମଧ୍ୟ ମୋତେ ବଞ୍ଚେଇଛନ୍ତି ବା ସାହାଯ୍ୟ କରିଛନ୍ତି। ଏକୁ ବିଚାରକୁ ନେଲେ ମୁଁ ସେମାନଙ୍କ ପାଖରେ ଋଣୀ। କିନ୍ତୁ ଆମେ ଭୁଲରେ ଋଣ ଶବ୍ଦଟାକୁ ପ୍ରୟୋଗ କରୁଛେ। ଋଣ ଶବ୍ଦର ପ୍ରୟୋଗ ଶାସ୍ତ୍ରମାନଙ୍କରେ ଏମିତି ନାହିଁ। ଆମେ ଗୋଟେ କହିବାରେ ଭୁଲ କରିଛେ ବୋଲି କାନକୁ ଟିକେ ଖରାପ ଲାଗୁଛି। କ'ଣ ହୁଏ, ମୁଁ ଯଦି କୌଣସି ଜିନିଷ କାହା ପାଖରୁ ଉଦ୍ଧାର ନେଲି, ସିଏ ହେଲା ଋଣ। ବ୍ୟାଙ୍କରୁ ମୁଁ ଉଦ୍ଧାର ନେଉଛି, ଇଏ ହେଉଛି ଋଣ। କାହିଁକି ନା ଯେଉଁଠି ଋଣ ରହିଲା ସେଠି ପରିଶୋଧ କରିବାର କଥା ରହିଲା। ଋଣ ଯେଉଁଠି ସେଠି ପରିଶୋଧ କରିବାର କଥା ଅଛି। କିନ୍ତୁ ସ୍ନେହ, ଦୟା, ମମତାକୁ ତ ଉଦ୍ଧାର ନେଇ ହୁଏନି। ଯଦି ଉଦ୍ଧାର ନେଇପାରିବିନି, ଏଟାକୁ ଏ ଶବ୍ଦ ପାଖରେ ମୁଁ ଋଣ ବୋଲି କାହିଁକି ଯୋଡ଼ିବି?
କିନ୍ତୁ ବର୍ତ୍ତମାନ ଲୋକମାନେ ଯୋଡ଼ି ଦେଉଛନ୍ତି। କେହି କାହାକୁ ସହଯୋଗର ହାତ ବଢ଼େଇଲେ, କେହି କାହାକୁ ଟିକେ ଶ୍ରଦ୍ଧା କଲେ, ଆଶା ରଖୁଛନ୍ତି ସେ ମୋ ପାଖେ ଋଣୀ ରହୁ, ସେ ମୋ ପାଖେ ନତମସ୍ତକ ରହୁ, ସେଇ ଜିନିଷଟା ରହୁଛି। ଯଦି ସେମିତି କଥା ଦେଖିବା, ବାପା ମା ମାନେ ଜୀବନ ଯାକ ପିଲାମାନଙ୍କୁ, ସନ୍ତାନ ସନ୍ତତିମାନଙ୍କୁ ବଢ଼େଇବାରେ, ତାଙ୍କର ଭବିଷ୍ୟତ ଗଢ଼ିବାରେ ସବୁ ପ୍ରକାର ଅର୍ଥ ବ୍ୟୟ କରନ୍ତି, ସମୟ ବ୍ୟୟ କରନ୍ତି, ନିଜର ସାମର୍ଥ୍ୟ ବ୍ୟୟ କରନ୍ତି, ସବୁ କିଛି ବ୍ୟୟ କରନ୍ତି ସେମାନେ।
ତ ତାମାନେ କ'ଣ ଆମେ କହିପାରିବା କି ପିତାମାତାଙ୍କ ପାଖରେ ପିଲାମାନେ ଚିର ଋଣୀ ହୋଇ ରହିବା ଆବଶ୍ୟକ?
ମୁଁ ଏ କଥା ସହିତ ମୋଟେ ଏକମତ ନୁହଁ।
କିନ୍ତୁ ଅନେକ କ୍ଷେତ୍ରରେ ଆମେ ବାପା ମା ମାନେ ଏତେ କଲେ, ଟିକେ ବି ଋଣୀ ନାହିଁ, ଟିକେ ବି ତାର ସହଯୋଗ ନାହିଁ, ଏମିତି ଯୋଉ କୁହାଯାଏ।
କୁହାଯାଏ ନାଇଁ, ବାପା ମା ମାନେ ଯାହା କରିଛନ୍ତି ଇଏ ହେଉଛି କୌଣସି ପରିସ୍ଥିତିରେ ତାଙ୍କର କାର୍ଯ୍ୟ କରିଥିବା କାର୍ଯ୍ୟକୁ ଆମେମାନେ ଅନସ୍ୱୀକାର କରିପାରିବା ନାହିଁ, ଆମେମାନେ ସବୁବେଳେ ସ୍ୱୀକାର କରିବାକୁ ବାଧ୍ୟ। କିନ୍ତୁ ତାକୁ ଯଦି ଆମର କଥିତ ଭାଷାରେ ତାକୁ ଯଦି ଋଣ ବୋଲି କୁହାଯିବ, ଏ ଋଣ ପରିଶୋଧ କରାଯାଏନି, ଇଏ ଉଦ୍ଧାର ନେଇଥିବା ଜିନିଷ ନୁହଁ। ମୁଁ ସମୟ ଚକ୍ରରେ ପଡ଼ି, ଅସମୟରେ ପଡ଼ି, ଅସହାୟରେ ପଡ଼ି ମୁଁ ତାଙ୍କ ପାଖରୁ ଉଦ୍ଧାର ନେଇନି। ଆଉ ସିଏ ଏକଥା କରିଥିଲା ବେଳେ ଯେତେବେଳେ ମୁଁ ବ୍ୟାଙ୍କରୁ ଲୋନ୍ ଆଣୁଛି, ଋଣ ଆଣୁଛି, ସେତେବେଳେ ମୁଁ ନିଜ ହାତ କାଟିକି ଲେଖିଦେଇ ଆସିଛି, ମୁଁ ଏତିକି ପ୍ରତିଶତ ସୁଧରେ, ଏତିକିଟା କିସ୍ତିରେ, ଏତିକି ସମୟ, ନିର୍ଦ୍ଦିଷ୍ଟ ସମୟ ଭିତରେ ସୁଝିବି, ନହେଲେ ମଧ୍ୟ ମୁଁ ଏତିକି ଆହୁରି ତଣ୍ଡ ଗଣିବି। କିନ୍ତୁ ମୋର ବାପା ମାଆଙ୍କ ସହିତ ଯେଉଁ ସମ୍ପର୍କ ସୃଷ୍ଟି ହେଇଛି, ଯେଉଁ କାମ ଆରମ୍ଭ ହେଲା ବା ଯେଉଁ ଭାବଗତ ଇଏ ବଢ଼ିଲା, ସେମାନେ ଯେଉଁ କର୍ତ୍ତବ୍ୟ କଲେ, ସେଠି କ'ଣ ଲିଖିତ ଏଗ୍ରିମେଣ୍ଟ ଥିଲା? କିଛି ନଥିଲା। ଇଏ ଋଣ ନୁହଁ। ସେମାନେ ତାଙ୍କର ତାଙ୍କ ମାନେ ଆମ ଭାଷାରେ ସେମାନେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ପିଲାଟିଏ ସଂସାରକୁ ଆସିଛି, ତା ପାଇଁ ଯଥାଯଥ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି ଏବଂ ସେ କର୍ତ୍ତବ୍ୟକୁ ଆମ୍ଭେମାନେ, ଆମ୍ଭମାନଙ୍କର ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ ଆମେ ତାକୁ ସ୍ୱୀକାର କରିବାକୁ ବାଧ୍ୟ। କିନ୍ତୁ କଥା କଥାକେ ଯେଉଁମାନେ କହନ୍ତି ଯେ ଏ ଜନ୍ମରେ, ହଁ, ଏ ଜନ୍ମରେ ତମେ ବାପା ମାଆଙ୍କ ଋଣ ଶୁଝି ପାରିବନି, ତ ବାପା ମା ଏତେ କଥା କରିଛନ୍ତି, ତମେ ତମ ବାପା ମାଆଙ୍କ ପାଖରେ ଚିର ଋଣୀ। ନାଇଁ, ସେ ଚିର ଋଣୀ ଶବ୍ଦଟା ଭୁଲ। ବାପା ମାଆଙ୍କର ଏ କର୍ତ୍ତବ୍ୟ, ଏ ପରିଶ୍ରମ, ଏ ଚେଷ୍ଟା, ଏ ଯେଉଁ ତାଙ୍କର ଯେ ଅନ୍ତରର ଯେଉଁ ପ୍ରକାର ପ୍ରଚେଷ୍ଟା କରିଥିଲେ, ଏକୁ କ'ଣ ହେବ, ଏକୁ ପରିଶୋଧ କରିବା କଥା ନ କହି ଏମିତି ଗୋଟେ କଥା ଅଛି ଯେଉଁ କଥାଟାକୁ କଲେ ପୁରା ସମଗ୍ର ଏ ବାପ ମା କୂଳ ହେଲା, ଏଇ ଯେଉଁ ବାପା ମାଆର ଏଇ ଯେଉଁ ସମାଜଟା ବା ଏଇ ଯେଉଁ ଇଏଟା, ଏମାନେ ଯୁଗ ଯୁଗ ପର୍ଯ୍ୟନ୍ତ କ'ଣ ହେବେ, ଖୁସି ଆନନ୍ଦରେ ଗଦଗଦ ହେଇ ରହିବେ। ଋଣ ପରିଶୋଧ କଥାଟା କହିଦେଲେ କ'ଣ ହେବ ନା ସେମାନେ ଛୋଟ ହେଇଯାଉଛନ୍ତି। କାହିଁକି? ସେ ବ୍ୟାଙ୍କ ନୁହଁ। ବୁଝିହେଲା ଆମ କଥାଟା? ମୁଁ ଏଇଠି ଏ ସମାଧାନକୁ ଯିବା ପୂର୍ବରୁ ତାଙ୍କମାନଙ୍କ ପ୍ରତି କ'ଣ କରିବା, କେଉଁ ଶବ୍ଦଟା ଲାଗିବା ଉଚିତ ଯେଉଁଟାକି ଇଏ ବାପା ମା କୂଳଙ୍କ ଭିତରେ ଗୋଟେ ଆନନ୍ଦ ଭରିଯିବ, ଏ କଥାଟାକୁ ମୁଁ କହିବାକୁ ଯିବା ପୂର୍ବରୁ ଆଉ ଗୋଟିଏ କଥା ଆରମ୍ଭ କରିକି କହିବି। ସେ କଥାଟା ହେଉଛି ଯେ ପ୍ରକୃତରେ ଆମକୁ ମାନେ ଋଣଗ୍ରସ୍ତ ଜୀବନ ଦରକାର ନା ଋଣ ମୁକ୍ତ ଜୀବନ ଦରକାର?